ଲୋକଙ୍କୁ ହଇରାଣ କରିବା, ତା ସାଙ୍ଗକୁ ସରପଞ୍ଚକୁ ହଇରାଣ କରିବା କିମ୍ବା ଆଉ କାହାକୁ କାହାକୁ ହଇରାଣ କରିବା ପାଇଁ ଷ୍ଟ୍ରାଇକ୍ଟା କରାଯାଇଛି। ମାନେ ଏଇଟା ଜାଣି ଶୁଣିକି ଷ୍ଟ୍ରାଇକ୍, ଲୋକଙ୍କୁ ଡକେଇ ଡକେଇ ବସେଇଛନ୍ତି ରାସ୍ତାରେ ହେଲା। କିନ୍ତୁ ପାଣି ଆମେ ଟୋଟାଲି ବନ୍ଦ କରିନୁ କି ଯିଏ ଚଲାଉଛନ୍ତି ତାର ବି ବନ୍ଦ କରିବାର କିଛି ଇରାଦା ନାହିଁ। ତାକୁ ଜବରଦସ୍ତି ପାଣି ବନ୍ଦ କରେଇଛନ୍ତି। ନା, ଏଇଟା ମିଛ କଥା, କାହିଁକି ନା ଏଠି ରାଜନୀତି ଚାଲିଛି। ମୁଁ ଏଇଟା କହିବି ରାଜନୀତି ଚାଲିଛି, କାରଣ ଆମର 2-3 ଦିନ ହେଇନି, ଗତକାଲିଠୁ ଆମର ପାଣି ବନ୍ଦ ହେଲା। ଯିଏ ବି କହିଥିଲେ ପାଣି ବନ୍ଦ କରିବା କଥା, ମୁଁ ସାଙ୍ଗେ ସାଙ୍ଗେ ଗୋଟେ ମିଟିଂ ଡକେଇଥିଲି। 3ଟା ୱାର୍ଡ଼କୁ ନେଇକି, 3ଟା ୱାର୍ଡ଼ ମେମ୍ବରକୁ ନେଇ ମୁଁ ଗୋଟେ ମିଟିଂ ବସେଇଥିଲି। ଗତକାଲି ହିଁ ମୁଁ ପାଣି ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଥିଲି। କିନ୍ତୁ କିଛି ଲୋକ କହିଲେ, ଗାଁ ଲୋକ କହିଲେ କି ନାଇଁ, ଆମର ଯେହେତୁ ଗୋଟେ ଭଲ ଭାବରେ ଗୋଟେ ମିଟିଂଟା କରିବେ, ମିଟିଂ ହେଲା ପରେ ଆମେ ପାଣି ଛାଡ଼ିବା। ଠିକ୍ ଅଛି। ନା, ଏଇଟା ମିଛ କଥା, କାହିଁକି ନା ଏଠି ରାଜନୀତି ଚାଲିଛି। ମୁଁ ଏଇଟା କହିବି ରାଜନୀତି ଚାଲିଛି, କାରଣ ଆମର 2-3 ଦିନ ହେଇନି, ଗତକାଲିଠୁ ଆମର ପାଣି ବନ୍ଦ ହେଲା। ଯିଏ ବି କହିଥିଲେ ପାଣି ବନ୍ଦ କରିବା କଥା, ମୁଁ ସାଙ୍ଗେ ସାଙ୍ଗେ ଗୋଟେ ମିଟିଂ ଡକେଇଥିଲି। 3ଟା ୱାର୍ଡ଼କୁ ନେଇକି, 3ଟା ୱାର୍ଡ଼ ମେମ୍ବରକୁ ନେଇ ମୁଁ ଗୋଟେ ମିଟିଂ ବସେଇଥିଲି। ଗତକାଲି ହିଁ ମୁଁ ପାଣି ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଥିଲି। କିନ୍ତୁ କିଛି ଲୋକ କହିଲେ, ଗାଁ ଲୋକ କହିଲେ କି ନାଇଁ, ଆମର ଯେହେତୁ ଗୋଟେ ଭଲ ଭାବରେ ଗୋଟେ ମିଟିଂଟା କରିବେ, ମିଟିଂ ହେଲା ପରେ ଆମେ ପାଣି ଛାଡ଼ିବା। ଠିକ୍ ଅଛି। ଆମେ ସନ୍ଧ୍ୟା 6ଟା ବେଳକୁ ଆଉ ଗୋଟେ ମିଟିଂ ବସେଇଲୁ। ଆମେ ରାତି 8ଟା ପର୍ଯ୍ୟନ୍ତ ବସିଥିଲୁ। ରେଜୁଲେସନ୍ ବି ଆମେ କରିଦେଇଛୁ, ଆଉ ମାନେ ସିଗ୍ନେଚର୍ ବି ୱାର୍ଡ଼ ମେମ୍ବର ରହିଛି, ମୋର ବି ରହିଛି। କିନ୍ତୁ ଆମେ ଯାହାକୁ ସମର୍ଥନ କରିଥିଲେ ବୈଠକରେ, ତାକୁ ଚାବିକାଠି ବି ମୁଁ ଧରେଇ ଦେଇଥିଲି ଯେ ଆମେ ପାଣି ଛାଡ଼ିବା କହିକି। କିନ୍ତୁ ଏଠି କିଛି ଲୋକ ତାକୁ ମନା କରିକି ପାଣି ବନ୍ଦ କରିକି ଷ୍ଟ୍ରାଇକ୍ଟା କରିଛନ୍ତି ହେଲା। ମାନେ ଏଠି ଲୋକଙ୍କୁ ହଇରାଣ କରିବା, ତା ସାଙ୍ଗକୁ ସରପଞ୍ଚକୁ ହଇରାଣ କରିବା କିମ୍ବା ଆଉ କାହାକୁ କାହାକୁ ହଇରାଣ କରିବା ପାଇଁ ଷ୍ଟ୍ରାଇକ୍ଟା କରାଯାଇଛି। ମାନେ ଏଇଟା ଜାଣି ଶୁଣିକି ଷ୍ଟ୍ରାଇକ୍, ଲୋକଙ୍କୁ ଡକେଇ ଡକେଇ ବସେଇଛନ୍ତି ରାସ୍ତାରେ ହେଲା। କିନ୍ତୁ ପାଣି ଆମେ ଟୋଟାଲି ବନ୍ଦ କରିନୁ କି ଯିଏ ଚଲାଉଛନ୍ତି ତାର ବି ବନ୍ଦ କରିବାର କିଛି ଇରାଦା ନାହିଁ। ତାକୁ ଜବରଦସ୍ତି ପାଣି ବନ୍ଦ କରେଇଛନ୍ତି।
ଯୋଉ ସ୍ଥାନୀୟ ଲୋକମାନେ ପୁଣି ଅଭିଯୋଗ କରୁଛନ୍ତି, କେତେବେଳେ ପାଣି ଆସୁଛି, କେତେବେଳେ ପାଣି ଆସୁନି।
ପାଣି, ଆଉ ଗୋଟେ କଥା, ଯେତେବେଳେ ଆମର ମାନେ ଏଇଟା ଯେହେତୁ ବସୁଧା ଟାଙ୍କି ଚାଲୁଛି, ତାର ମଟର ସିଷ୍ଟମ୍ ଅଛି, ଚାବି ସିଷ୍ଟମ୍ ଅଛି। କେତେବେଳେ ମଟର ଖରାପ ହେଉଛି କିମ୍ବା ଚାବି ଖରାପ ହେଉଛି, ସେତେବେଳେ ପାଣିଟା ନିହାତି ଭାବରେ ବନ୍ଦ ହେଉଛି, ଗୋଟେ 2 ଦିନ ପାଇଁ ବନ୍ଦ ହେଉଛି। ତାପରେ ଆମେ ବ୍ୟବସ୍ଥା କରୁଛୁ କେମିତି ପାଣି ଆସିବ।
ଏବେ କେମିତି ପାଇବେ ପାଣି?
ନା, ଏବେ ମୁଁ ଯିଏ ଚଲେଇବା କଥା, ଯାହାକୁ ଗତକାଲି ସମର୍ଥନ କରିଛନ୍ତି, ମୁଁ ତାକୁ କହିସାରିଛି, କଥା ହେଇସାରିଛି, ସେ ଏବେ ଯାଇକି ପାଣି ଛାଡ଼ିଦେବେ।
ରାସ୍ତା ରୋକ କରିବାର ଉଦ୍ଦେଶ୍ୟ ହେଉଛି ଆମେ ପାଣି ପାଇଁ ଆଜି ରାସ୍ତା ରୋକ କରିଛୁ। ପାଣି ଆଜି 3 ଦିନ ହେଲା କ'ଣ ଫୁଲ୍ ପୁରା ଟୋଟାଲ୍ ବନ୍ଦ ଅଛି। ଆଉ ଆମେ ପିଇବା ପାଇଁ ବି ପାଣି ନାହୁଁ, ପାଇନାହୁଁ। ଗୋଟେ ମାତ୍ର କୂଅ, ଗୋଟେ ଟ୍ୟୁବୱେଲ୍, ସେଇଥିରେ ଆମେ ଗାଁ ସାରା ଲୋକ ଚଳୁଛୁ, ବହୁତ ଲୋକ ଆମ ଗାଁରେ। ଆଉ ସେଇଥିପାଇଁ ପାଣି ଆଜି ନ ହେବାରୁ ଆଜି ରାସ୍ତା ରୋକ କଲୁ। ଗାଁରେ ସେମିତି ମୁଁ ହିସାବ କରିପାରିବିନି, ତଥାପି ବହୁତ ଘର, 150 ପାଖାପାଖି। ଆମେ ପାଣି ଯଦି ଆସିକି ସାନ୍ତ୍ୱନା ନ ଦେଇଦେବେ କି ଯେ ପାଣି ଆଜି ଭିତରେ ଛଡ଼ା ହେବ, ତେବେ ଆମେ ଉଠିଯିବୁ।
ପ୍ରକୃତରେ ଅସୁବିଧା କୋଉଠି ରହୁଛି?
ଅସୁବିଧା ପୁରା ପାଣି ଆମେ ପାଇପାରୁନୁ, ପିଇବା ପାଇଁ ହଇରାଣ ହେଉଛୁ। ତାପରେ ଆମର ଗୋଟେ ପୋଖରୀ ଅଛି, ସେ ପୋଖରୀ ବହୁତ ମାନେ ଖରାପ ପାଣି, ସେ ପାଣିରେ ଗାଧୋଇବାକୁ
ଆମେ ସେ ପାଣି ଗାଧୋଇଲାକୁ
ମେଘା ପାଣି ବି ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ।
ପାଇପ୍ ପଡ଼ିଛି ଏପଟେ?
ପାଇପ୍ ତ ଦେଖନ୍ତୁ, ଆମର ଏପଟେ ପାଇପ୍ ନାହିଁ।
ପାଇପ୍ ନାହାନ୍ତି ଏପଟେ।
ସେ ବସୁଧା ପାଣିରେ ଯାହା ଆମେ ଚଳୁଛୁ, ତାପରେ ବସୁଧା ଯଦି ବନ୍ଦ କଲେ ଆମେ ଚଳିବା କେମିତି? ଆଗେ ତ ରାତି ପାଇଁ ଆଗ ପାଣି ଟିକେ ଦରକାର ନା।
ଦରକାର ନା ରାତି ପାଇଁ ନା।
ଆରେ ଗଗରା ବାଲ୍ଟି ବସେଇକି ତ ଆପଣ ଜାଣୁଥିବେ ପାଣି ପ୍ରୋବ୍ଲେମ୍। ଆମେ 5-6 ଦିନ ହେଲା ପାଣି ଏଠି ପାଉନାହୁଁ। ଆଉ ବସୁଧା ପାଣି ସଫିସିଏଣ୍ଟ ଆମକୁ ଦେଉନାହିଁ। ବସୁଧା ପାଣି ଯିଏ ଚଲାଉଥିଲେ ସିଏ କହୁଛନ୍ତି ପଞ୍ଚାୟତ ଥ୍ରୁରୁ ଆମେ କିଛି ପଇସା ପାଉନାହୁଁ, ସେଇଥିପାଇଁ ସେ ବସୁଧା ପାଣି ଛାଡ଼ୁନାହାନ୍ତି। ବସୁଧା ପାଣିର ବି ଲେୟାର ନାହିଁ, ଅଳ୍ପ ପାଣି ଅଳ୍ପ ଅଳ୍ପ ଦେଉଛନ୍ତି, ତେଣୁ ଆମେ ବି ପାଇପାରୁନାହୁଁ। ଟୋଟାଲି ଏଠି 5-6 ଦିନ ହେଲା ପାଣି ଛଡ଼ା ହେଉନି। ଆଉ ମେଘା ପାଣି ବି କନେକ୍ସନ୍ କରାଯାଉ ନାହିଁ। ତେଣୁ ଆମେ ଆପଣଙ୍କ ମାନଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇ ଦେଉଛୁ, ଯଦି ବିଡ଼ିଓଙ୍କୁ କି ଆମର ସରପଞ୍ଚକୁ ଆମକୁ ପାଣି ସୁବିଧା କରନ୍ତୁ।
କେବେଠୁ ପଡ଼ିଲାଣି?
ମେଘା ପାଇପ୍ ପଡ଼ିଲାଣି 3 ବର୍ଷ 4 ବର୍ଷ ହେଇଯିବ, କିନ୍ତୁ ପାଣି କନେକ୍ସନ୍ ହେଇପାରୁନି, ଆମେ ପାଇପାରୁନୁ। ବସୁଧାର ଆମର ଏଠି ମାନେ ଗୁଡ଼ି ପଥର ଏରିଆ ନା, ଆଉ ପାଣି ଲେୟାର କମ୍ ଅଛି। ତାପରେ ଯିଏ ବି ପାଣି ଦେଉଥିଲେ ସିଏ ବି ପଞ୍ଚାୟତ ଥ୍ରୁରୁ ପଇସା ପାଇପାରୁନାହାନ୍ତି, ଯାହାକି ସିଏ ଛାଡ଼ୁନାହାନ୍ତି। ସେଇଥିପାଇଁ ଆମେ ପାଣି ପିଇବା ପାଇଁ ବି ଗାଧୋଇବା ପାଇଁ ମାନେ ବହୁତ ପ୍ରୋବ୍ଲେମ୍। ପାଣି ଆମ ଆପଣମାନେ ଦେଖିବେ ଚାଲନ୍ତୁ, ଆମ ଘର ପାଣି ଟୁପେ ନାହିଁ। ସେଇଥିପାଇଁ ଗଗରା ବାଲ୍ଟି ବସେଇକି ଆମେ ରାସ୍ତା ରୋକ କରୁଛୁ। ଯେତେ ପର୍ଯ୍ୟନ୍ତ ଆମେ ପାଣି ନ ପାଇବା, ଆମେ ରାସ୍ତାରୁ ସେତେ ପର୍ଯ୍ୟନ୍ତ ଉଠିବା ନା।